ସେ ଧାଉଁଛି। ଆଉ ମାଲିକମାନେ ବି ଏକ ନମ୍ବର, ତା ପଛରେ କୋଟି କୋଟି ଟଙ୍କା ଉଡେଇକି ଖର୍ଚ୍ଚ କରିକି ତାକୁ ଓଡ଼ିଶାରେ ଷ୍ଟାର ବନେଇବାକୁ ଲାଗିଛନ୍ତି। ତାହାର ଲୋକ ତା ପାଖରେ। ରାଣୀ ପଣ୍ଡାର ବି ଦିନ ଥିଲା, କଣ୍ଟ୍ରୋଭର୍ସି ରାଣୀ ପଣ୍ଡାର ହଉଥିଲା, ମାଳ ମାଳ ଲୋକ ରାଣୀ ପଣ୍ଡାର ଲାଇନ ଲାଗୁଥିଲେ। ପୀୟୁଷର କଣ ଲାଗିଲା, କଣ ଲାଇନ ଲାଗୁଛନ୍ତି? ରାଣୀ ପଣ୍ଡାର ଟେଣ୍ଟ ତାଟି ଭାଙ୍ଗୁଥିଲା, କଣ୍ଟା ବାଳ ଭାଙ୍ଗୁଥିଲା। ତେଣୁ ପୁଣି ବି ରାଣୀ ପଣ୍ଡାର ଆଉ ସମୟ ଆସୁଛି ଆଗକୁ। ଆଉ ରାଣୀ ପଣ୍ଡା ମୁଣ୍ଡ ସଟକିଲେ ରାଣୀ ପଣ୍ଡା କାହାରି ନୁହଁ। ସେ କେଡ଼େ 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 ରଥୀ ମହାରଥୀ ବି ରାଣୀ ପଣ୍ଡା ଆଗରେ ହାର ମାନିଛନ୍ତି। ତେଣୁ ସମସ୍ତଙ୍କ ଜାଗା ଅଲଗା, ମୋ ଜାଗା ଅଲଗା, ତା ଜାଗା ଅଲଗା। ମୋ ପାଖରେ କ'ଣ ଓଜନ ଅଛି, ତା ପାଖରେ ସେ ଓଜନ ନଥିବ। ମୁଁ ବର୍ତ୍ତମାନ ଗୋଟେ ଯାତ୍ରା ପାର୍ଟି ଓନର, ମୁଁ ଗୋଟେ ଅନୁଷ୍ଠାନଟେ କରିଛି। ମତେ ହେଲେ 150 ପରିବାରର ଚିନ୍ତା ମୋ ମୁଣ୍ଡରେ। ମୁଁ ନାଚିବି, ମୁଁ ଗାଇବି, ମୁଁ ଅଭିନୟ କଲେ ଦି ପଇସା ରୋଜଗାର ହେଲେ 150 ପରିବାର ବଞ୍ଚେଇବି। ସିଏ ତ ତା ନିଜ କଥା ଚିନ୍ତା କରୁଛି, ତା ପରିବାର କଥା ଚିନ୍ତା କରୁଛି, କିନ୍ତୁ ମୁଁ ମୋ ନିଜ କଥା ଚିନ୍ତା କରୁନି, ପରିବାର କଥା ଚିନ୍ତା କରୁନି, ମୁଁ 150 ଲୋକଙ୍କ କଥା ଚିନ୍ତା କରୁଛି। ତେଣୁ ମେଣ୍ଟାଲି ପ୍ରେସର ରହିବ ମାନେ ନିହାତି ଭାବରେ ମଣିଷ ଗୋଟେ ୱିକ୍ ହେଇଯିବ, କାମ ଉପରେ ଏତେ ଧ୍ୟାନ ଆସିବନି, ମାଇଣ୍ଡ ଷ୍ଟ୍ରେସ୍ ହବ ନିହାତି ଭାବରେ। ମୋର ଯଦି ବ୍ୟାକ୍ ସପୋର୍ଟ କିଏ ଥାନ୍ତା, ମୁଁ ତ ପୁଣି ମାଡ଼ିଥାନ୍ତି। ତେଣୁ ସବୁର ସମୟ ଅଛି। ନିହାତି ଭାବରେ ରାଣୀ ପଣ୍ଡାର ବି ଯଦି ଲୋକପ୍ରିୟତା ବି କମିଥିବ ବୋଲି ଅନ୍ୟମାନଙ୍କର ଆଶା, ନିହାତି ଭାବରେ ପୁଣି ସମୟ ଆସିବ, ରାଣୀ ପଣ୍ଡାର ଲୋକପ୍ରିୟତା ପୁଣି ବଢିବ। ପ୍ରକୃତ କଥା ହଉଛି ପଇସା ଲୋଭ ସମସ୍ତଙ୍କର, ସମସ୍ତେ ରାଣୀ ପଣ୍ଡା ନୁହନ୍ତି। ତେଣୁ ତାର ପଇସା ଲୋଭ ଯେହେତୁ ଗ୍ରାସିଛି ତାକୁ, ଯୋଉଠି ଅଧିକ ପଇସା, ଯୋଉଠି ତାର ଅଧିକ କଣ୍ଟ୍ରୋଭର୍ସି, ଅଧିକ କଣ୍ଟ୍ରୋଭର୍ସି କରି କ୍ରେଜ୍ ପାଇବ ସିଏ, ସେଇ ଜାଗାକୁ ସେ ଧାଉଁଛି। ଆଉ ମାଲିକମାନେ ବି ଏକ ତା ପଛରେ କୋଟି କୋଟି ଟଙ୍କା ଉଡେଇକି ଖର୍ଚ୍ଚ କରିକି ତାକୁ ଓଡ଼ିଶାରେ ଷ୍ଟାର ବନେଇବାକୁ ଲାଗିଛନ୍ତି। ହେଲେ କଣ ହବ, କଳାକାର କାହାରି ନୁହନ୍ତି, କେଡେ କେଡେ କଳାକାର କାହାରି ନୁହନ୍ତି, ସେ ସବୁ ଧୋଇ ମରୁଡ଼ି ଖାଇଗଲେ। ତେଣୁ ଆମେ ଜାଣିଛୁ କିଏ କଣ, ଆମକୁ ଜଣେଇବା ଦରକାର ନାହିଁ। ଯେ ଯାହା ଜାଗାରେ ଯିଏ ଯିଏ ଯେମିତି କରି ସବୁ ଯାତ୍ରା ଇଣ୍ଡଷ୍ଟ୍ରିର ଡିରେକ୍ଟର ମାନଙ୍କୁ ବସା, ଡିରେକ୍ଟର ମାନେ ଗୋଟେ କହିପାରିବେ ଯେ ଆକ୍ଚୁଆଲି କିଏ ପ୍ରକୃତରେ କିଏ, ମାନେ ଆର୍ଟିଷ୍ଟ କଳା କାହା ପାଖରେ ପ୍ରକୃତ କଳା ଅଛି, ସେ ସବୁ ଡିରେକ୍ଟର ମାନେ କହିବେ ଜଜମେଣ୍ଟରେ। ମେନ୍ ଜାଗା ହଉଛି ଖଣ୍ଡଗିରି, ସେଇଠି ହଉଛି ରଣଭୂଇଁ। ସେଇଠି କାହାର କ'ଣ କ୍ୱାଲିଟି, କାହାର କ'ଣ କ୍ୟାଲିବର, କାହାର କ'ଣ ଟ୍ୟାଲେଣ୍ଟ, ସେଇଠି ହିଁ ଅଲ୍ ଓଭର ଓଡ଼ିଶା ଦର୍ଶକ ଦେଖିବେ। ତେଣୁ ମୁଁ ଅପେକ୍ଷା କରିଛି ସେଇଦିନ।